ତ hello friends, welcome back to another video of Braja Tutorials. ତ ପିଲାମାନେ, ଆମେ ପିଲାମାନେ ପୂର୍ବ କ୍ଲାସ୍ରେ କାଣା କରିଥିଲେ ପିଲାମାନେ? ଆମେ ପୂର୍ବ କ୍ଲାସ୍ରେ ପିଲାମାନେ ପଢ଼ିଥିଲେ ପାଲିଓଲିଥିକ୍ ଏଜ୍। କାଣା ପିଲାମାନେ? ପାଲିଓଲିଥିକ୍ ଏଜ୍ କି ପିଲାମାନେ ଆମେ କାଣା କରିଥିଲେ? ସାରି ଦେଇଥିଲେ। ବୁଝିପାରିଲ ପିଲାମାନେ? ସେଟା ପିଲାମାନେ ମୁଇଁ ତମକୁ NCERT ହେଲା, ଯେନ୍ଟା ପିଲାମାନେ ରେଫରେନ୍ସ ନେଇଯାଁ, ମହେଶ କୁମାର ବର୍ଣ୍ଣୱାଲ ଜଣେ ପିଲାମାନେ ସେ ଅଛନ୍ IPS ପିଲାମାନେ, ତାଙ୍କର ବୁକ୍ରୁ ଆମେ ରେଫରେନ୍ସ ନେଇଥିଲା। ଆଉ ପ୍ଲସ୍ ମୋର ପିଲାମାନେ ଓନ୍ ମେକିଂ ନୋଟ୍ସ ପିଲାମାନେ ତାଙ୍କୁ ମୁଇଁ ନୋଟ୍ସ ଡାକିଥିଲି। ବୁଝିପାରିଲ? ଯେନ୍ଥିରୁ ପିଲାମାନେ ଫୁଲ୍ ପୁରା ସାରିଥିଲା ପାଲିଓଲିଥିକ୍ ଏଜ୍କେ। ଯେନ୍ମାନେ ପିଲାମାନେ ଦେଖିନାଇ କ୍ଲାସ୍କେ, ତ ପିଲାମାନେ ଫାର୍ଷ୍ଟ ସେ କ୍ଲାସ୍ ଦେଖ, ତାପରେ ମେସୋଲିଥିକ୍ ଏଜ୍କେ ଆସିବ। ବୁଝିପାରିଲ ପିଲାମାନେ? ସେଥିରେ ମୁଁ ପୁରା ଡିଟେଲ୍ସ ଭାବରେ କହିଛି ପିଲାମାନେ, ହେଲା। ତ ଦେଖ, ତ ଏଇନା ଫାର୍ଷ୍ଟ ଆଜି ଆମେ କାଣା ପଢ଼ା ପିଲାମାନେ? ଆଜି ପଢ଼ମା ଆଜି ଆମେ ମେସୋଲିଥିକ୍ ଏଜ୍। କାଣା ପଢ଼ା ପିଲାମାନେ ଆଜି? ମେସୋଲିଥିକ୍ ଏଜ୍। ଓକେ, ବୁଝିପାରିଲ ପିଲାମାନେ? ମେସୋଲିଥିକ୍ ଏଜ୍ କି ପିଲାମାନେ ଆଜି ଆମେ ଡିସ୍କସ୍ କର୍ମା। ତ ପିଲାମାନେ, ମେସୋଲିଥିକ୍ ଏଜ୍ର ଟାଇମ୍ ପିରିୟଡ଼ ଯଦି କହିମା ଆମେ, ମେସୋଲିଥିକ୍ ଏଜ୍ର ଟାଇମ୍ ପିରିୟଡ଼ ପିଲାମାନେ 9000 to 4000 BC. Okay, 9000 ରୁ 4000 BC। ବୁଝିପାରିଲ ପିଲାମାନେ? ଓକେ, ତ ଓକେ ପିଲାମାନେ, ଫାର୍ଷ୍ଟ ନେ ଦେଖମା ପିଲାମାନେ, ମେସୋଲିଥିକ୍ ମିନ୍ସ କାଣା ପିଲାମାନେ? MESO, meso। Meso means ପିଲାମାନେ ମିଡିଲ୍। ଓକେ, ଲିଥିକ୍ ମିନ୍ସ ପିଲାମାନେ କାଣା? ଲିଥିକ୍ ହେଉଛି ପିଲାମାନେ ତାର ହେଉଛି କାଣା ପିଲାମାନେ? ଷ୍ଟୋନ୍। ଓକେ, ପିରିୟଡ଼ ମାନେ ପିଲାମାନେ ଏଜ୍, ତ ମିଡିଲ୍ ଷ୍ଟୋନ୍ ଏଜ୍। ବୁଝିପାରିଲେ ପିଲାମାନେ? ମେସୋଲିଥିକ୍ଟା ପିଲାମାନେ ତାର କାଣା ପିଲାମାନେ? Middle stone age. ପିଲାମାନେ, the term Mesolithic is derived from Greek word meso, okay, which means middle and lithic means stones. ହେଲା, ତ ପିଲାମାନେ କେନ୍ ଏରାରୁ ପିଲାମାନେ ବିଲଙ୍ଗ କରୁଛି? ହୋଲୋସିନ୍ ଏରା। ଓକେ ପିଲାମାନେ, ତ ପିଲାମାନେ ଏତ୍କି ଜାଣିନି। ତ ଏବେକା ପିଲାମାନେ କାଣା କର୍ମା ଆମେ? ଏବେକା ମୁଇଁ ତମକୁ ମୋର ଓନ୍ ନୋଟ୍ସରୁ ପିଲାମାନେ ତମକୁ ନୋଟ୍ସ ଡାକୁଛି, ଯେନ୍ଟାକି ତମେ ପିଲାମାନେ ନିଜେ ଲେଖ। ଓକେ, ଫାର୍ଷ୍ଟ ଲେଖ ପିଲାମାନେ, ତାପରେ ଆମେ NCERT ଆସମୁ। NCERT ପିଲାମାନେ କମ୍ ଦେଇଛେ, ତ ମୁଇଁ ମୋର ନୋଟ୍ସରୁ ପିଲା ଡାକି ଦେଇଛେ, ଯେନ୍ଟାକି ପିଲାମାନେ ବହୁତ ଭଲ ଭାବରେ ପିଲାମାନେ ମୁଇଁ ଆନାଲିସିସ୍ କରିନା ବନେଇଛେ। ସେ ନୋଟ୍ସରୁ ପହିଲା ପିଲାମାନେ ତମେ ଦେଖିନିଅ। ଓକେ, ଫାର୍ଷ୍ଟ ଦେଖ, ଇଟ୍ ଅଲସୋ କଲ୍ଡ ପିଲାମାନେ ଟ୍ରାନଜିସନାଲ ପିରିୟଡ଼। ଟ୍ରାନଜିସନାଲ ପିରିୟଡ଼ ମିନ୍ସ ପିଲାମାନେ ନା ଏ ଟାଇମ୍ରେ କ୍ଲାଇମେଟ୍ର ଚେଞ୍ଜ ହେଇଛେ ପିଲାମାନେ, ହଟ୍ ବି ହେଇଛି, କ୍ଲାଇମେଟ୍ ହଟ୍ ବି ହେଇଛେ, କ୍ଲାଇମେଟ୍ କୋଲ୍ଡ ବି ହେଇଛେ। ବୁଝିପାରିଲ ପିଲାମାନେ? ଆଉ ଏଥିରେ ପିଲାମାନେ କାଣା ହେଇଛେ ନା ଟ୍ରାନଜିସନ୍ ପିରିୟଡ଼ ବେଲେ ମଣିଷ ଯେତେବେଳେ ମେନ୍ ଯେତେବେଳେ ପିଲାମାନେ ଇଭଲ୍ୟୁସନ୍ ହେଉଥିଲା ପିଲାମାନେ, ସେ ଟାଇମ୍ରେ ସେ କାଣା କରିছে ପିଲାମାନେ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ପିଲାମାନେ ଯାଇକରି ସେ କାଣା କରୁଥିଲା? ତାର ଖାଦ୍ୟପେୟ ସଂଗ୍ରହ କରିନା ପିଲାମାନେ ରହୁଥିଲା। କିନ୍ତୁ ଇ ଟାଇମ୍ରେ ସେ ପିଲାମାନେ ସେ ବି ଯାଉଥିଲା, ବଟ୍ ସେ କାଣା କରୁଥିଲା ପିଲାମାନେ? ତାର ସାଙ୍ଗେ ସେ ଆନିମଲ୍ସ, ଗୋଟେ ଡୋମେଷ୍ଟିକ୍ ଆନିମଲ୍ସକେ ରଖବାକେ ଚାହିଁଲା ପିଲାମାନେ, ତାର ସୁରକ୍ଷା ଲାଗି ସେ କିଛି ଭାବଲା। ବୁଝିପାରିଲ ପିଲାମାନେ? ଆଉ ଗୋଟେ ଜାଗାରେ ପିଲାମାନେ ସେ ବେଶୀ ଦେର ତକ ରହିବାରେ ଚାହିଁଲା। ବୁଝିପାରିଲ ପିଲାମାନେ? ବେଶୀ ଦେର ତକ ରହିବାରେ ଚାହିଁଲା ମତଲବ ଇନୁ ସେନକେ ହେବାରେ ସେ ନାଇଁ ଚାହିଁଲା। ବୁଝିପାରିଲ? ସେ ତାର ଆନିମଲ୍ସ ଯେନ୍ଟାକି ସେ ଡୋମେଷ୍ଟିକେସନ୍ କରୁଥିଲା ପିଲାମାନେ, ଆମେ ଯଦି ଏଜ୍ୟୁମ୍ କର୍ମା ପିଲାମାନେ ଜାଣିପାର୍ମା ଯେ କାଣା ସେ ତାର ଆନିମଲ୍ସକେ ଧରିକି ଯାଉଥିଲା, ଶିକାର କରିକି ଯାଉଥିଲା, ଆଉ ସେ ଜାଗାକେ ପିଲାମାନେ ଫେରୁଥିଲା। ବଟ୍ ଯେତେବେଳେ ପାଲିଓଲିଥିକ୍ ଏଜ୍ରେ ପିଲାମାନେ ଦେଖିଥିଲା କାଣା, ସେ ଯଦି ପିଲାମାନେ ଶିକାର କରି ଯାଇଛି, ଯଦି ଶିକାର ସେ ପାଇଯାଇଛି, ସେ ଜାଗାରେ ନା ସେ ପିଲାମାନେ କାଣା କରୁଥିଲା? ସେ ବସତି ସ୍ଥାପନ କରୁଥିଲା। କିନ୍ତୁ ମେସୋଲିଥିକ୍ ଏଜ୍ରେ ଏଇଟା ଗୋଟେ ପିଲାମାନେ ଟ୍ରାନଜିସନ୍ ପିରିୟଡ଼। ବୁଝିପାରିଲ? ବୁଝିପାରିଲ କି ନାଇଁ? Okay, the tools from this era called microlithic. ପିଲାମାନେ ଇ ଯେନ୍ ଆଉ ଗୋଟେ ଲେଖ ପିଲାମାନେ, ଖାତାରେ ଲେଖ, ଯେନ୍ତା ଟୁଲ୍ସ ଥିଲା ପିଲାମାନେ, ଟୁଲ୍ସ। ଓକେ, ସେ ଟୁଲ୍ସ କାଣା କୁହାଯାଉଥିଲା? ମାଇକ୍ରୋଲିଥିକ୍। କାଣା କୁହାଯାଉଥିଲା ପିଲାମାନେ? Microlithic. Why it's called microlithic? Because the tools are very small. Okay, the tools were very small and thin. That is why the tools are called microlithic. Okay, ବୁଝିପାରିଲ ପିଲାମାନେ? ବୁଝିପାରିଲ କି ନାହିଁ? କାଣା ଏଟା ମାଇକ୍ରୋଲିଥିକ୍ କୁହାଯାଉଥିଲା? ମାନେ ଇ ଟାଇମ୍ରେ ଆମେ ଯେନ୍ ଦେଖିଥିଲା ପିଲାମାନେ ପାଲିଓଲିଥିକ୍ ଏଜ୍ରେ ପିଲାମାନେ ବଡ଼ ବଡ଼ ପଥର ପିଲାମାନେ ମିଳୁଥିଲା। ହ୍ୟାଣ୍ଡ ଏକ୍ସ ଦେଖ ପିଲାମାନେ, ବଡ଼ ହ୍ୟାଣ୍ଡ ଏକ୍ସ ମିଳୁଥିଲା। ବୁଝିପାରିଲ? ଯେନ୍ ହ୍ୟାଣ୍ଡ ଏକ୍ସ ଆଉ ଗୋଟେ କାଣା କୁହାଯାଉଛି ପିଲାମାନେ? ଗୋଟେ କ୍ୱେଶ୍ଚନ୍ ପଡ଼ସି, ବାଇଫେସିଆଲ। ଓକେ, ବାଇଫେସିଆଲ ମିନ୍ସ ସେ ଦୁଇ ଆଡ଼ୁ ତାର କାମ କରବା। ବୁଝିପାରିଲ ପିଲାମାନେ? ତାର ଦୁଇ ପଟୁ ତାର କାମ କରବା, ସେଥିରେ କାଣା କୁହାଯାଉଛି ପିଲାମାନେ? ବାଇଫେସିଆଲ। ଓକେ, ତ ଏଇଟା ଗୋଟେ ପଡ଼ସି ପିଲାମାନେ, ହ୍ୟାଣ୍ଡ ଏକ୍ସ କାଣା କୁହାଯାଉଛି ପିଲାମାନେ? ବାଇଫେସିଆଲ ଟୁଲ୍ସ ବୋଲିକିରି କୁହାଯାଉଛି। ତ ଏଇଟା ପାଲିଓଲିଥିକ୍ ଏଜ୍ ଥିଲା। କେନ୍ ଏଜ୍ରେ ଥିଲା ପିଲାମାନେ? ପାଲିଓଲିଥିକ୍ ଏଜ୍ରେ। କିନ୍ତୁ ମେସୋଲିଥିକ୍ ଏଜ୍କେ ଆସିଲା ପରେ ପିଲାମାନେ ଟୁଲ୍ସର ଟିକେ ପିଲାମାନେ କାଣା ଥିନ୍ ହେଲା ଏଣ୍ଡ ସେ ଲାର୍ଜ ନା ହେଇକି ପିଲାମାନେ ଟିକେ ସ୍ମଲ୍, ଛୋଟ ହେଲା। ବୁଝିପାରିଲ ପିଲାମାନେ? ତ ସେଥିଲାଗି ଏତେ କାଣା କୁହାଗଲା ପିଲାମାନେ? ମାଇକ୍ରୋଲିଥିକ୍ ବୋଲିକିନା କୁହାଗଲା। ବୁଝିପାରିଲ ପିଲାମାନେ? କାଣା କୁହାଗଲା ଦେଖେ? ମାଇକ୍ରୋଲିଥିକ୍ ବୋଲିକିରି କୁହାଗଲା। ଓକେ, ବୁଝିଗଲା ପିଲାମାନେ? The tools were made chalcodori. କେନ୍ଥିରେ ପିଲାମାନେ ବନଲା ପିଲାମାନେ? ସେଟା ପିଲାମାନେ ଆମେ ଯେତେବେଳେ ପିଲାମାନେ ପାଲିଓଲିଥିକ୍ ଏଜ୍ରେ ଦେଖିଥିଲା, ସେଟା କ୍ୱାର୍ଜାଇଟ୍ରେ ବନିଥିଲା ପିଲାମାନେ। ବଟ୍ ଇ ଏଜ୍ରେ ପିଲାମାନେ, ମେସୋଲିଥିକ୍ ଏଜ୍ରେ ଯେନ୍ ଟୁଲ୍ସ ମାନେ ବନଲା, ସେଟା ଚାଲକୋଡୋରି। କେନ୍ଥିରେ ପିଲାମାନେ? ଚାଲକୋଡୋରିରେ ମିଳିଲା, ମାନେ ବନଲା। ଆଉ କେନ୍ ଟେକ୍ନିକ୍ରେ ସେ ବନିছে ପିଲାମାନେ? ଫ୍ଲୋଟିଂ। କେନ୍ଥିରେ? ଫ୍ଲୋଟିଂ ଟେକ୍ନିକ୍ରେ ସେଟା ବନିଛି। ବୁଝିପାରିଲ? ଓକେ, ଫାର୍ଷ୍ଟ ଦେଖ ପିଲାମାନେ, first chalcolithic tools ପିଲାମାନେ ଫାଇଣ୍ଡ ଆଉଟ୍ ଯେନ୍ ହେଇଥିଲା ପିଲାମାନେ, କେନ୍ ରିଜନ୍ ପିଲାମାନେ ଦେଖ, these were first discovered in the Vindhya region. କେନ୍ ରିଜନ୍ ପିଲାମାନେ? ବିନ୍ଧ୍ୟ ରିଜନ୍ରେ। ଓକେ, କେନ୍ ରିଜନ୍ରେ ପିଲାମାନେ? ଏଟା ଫାର୍ଷ୍ଟ ହେଲା ପିଲାମାନେ ବିନ୍ଧ୍ୟ ରିଜନ୍ରେ। ଓକେ, ବିନ୍ଧ୍ୟ ରିଜନ୍ରେ ହେଇଥିଲା। ବୁଝିପାରିଲ? କେନ୍ ବିନ୍ଧ୍ୟ ରିଜନ୍ରେ। ଓକେ, କିଏ କରିଥିଲେ?
ସେ କହିଥିଲେ ମାନେ CL Carlyle, CL Carlyle ପିଲାମାନେ। କିଏ ଫାର୍ଷ୍ଟ ପିଲାମାନେ ମାଇକ୍ରୋଲିଥିକ୍ ଟୁଲ୍ସ କେ ପିଲାମାନେ ଫାଇଣ୍ଡ ଆଉଟ୍ କରିଥିଲେ? ସେ ହେଲେ CL Carlyle. କେବେ ପିଲାମାନେ? ଇୟରଟା କେବେ? ଇୟରଟା ହେଉଛି 1867। କେବେ? 1867। ଓକେ, ବୁଝିପାରୁଥିବ ପିଲାମାନେ, ବୁଝିପାରୁଥିବ। ପୁରା ସିମ୍ପଲ୍ ୱେରେ ପିଲାମାନେ କୁହାଯାଉଛି, ହେଲା, ବୁଝିପାରିଲ? It began with the Holocene epoch ପିଲାମାନେ। ହୋଲୋସିନ୍ ଏରାରେ ପିଲାମାନେ ଏଟା ବିଲଙ୍ଗ କରସି। କେନ୍ଟା? ଆମର ମେସୋଲିଥିକ୍ ଏଜ୍ଟା ପିଲାମାନେ, ମେସୋଲିଥିକ୍ ଏଜ୍ଟା ପିଲାମାନେ ବିଲଙ୍ଗ କେନ୍ ଏଜ୍ରୁ କରସି ପିଲାମାନେ? ବିଲଙ୍ଗ କରସି ପିଲାମାନେ ହୋଲୋସିନ୍ ଏରାରୁ। କେମିତି ପିଲାମାନେ? ହୋଲୋସିନ୍ ଏରା। ଓକେ ପିଲାମାନେ, ବୁଝିପାରିଲ? ବୁଝିପାରିଲ କି ନାହିଁ? ଓକେ, ଦେଖ ପିଲାମାନେ, ତାପରେ ମାନେ ତାର ସାଇଟ୍ ମାନେ ଦେଖମା, ଯେନ୍ଟା ପିଲାମାନେ ପହିଲା ଗୁଜୁରାଟରେ ଅଛି ପିଲାମାନେ। କେନ୍ ଅଛି? ପହିଲା ଗୁଜୁରାଟରେ, ହେଲା। ଜିଟି ଲେଖୁଛେ ପିଲାମାନେ ଗୁଜୁରାଟ, ହେଲା। ଯେନ୍ଟାକି ଲାଲଗଞ୍ଜ, ରତନପୁର, ହେଲା, କାନେୱାଲ, ଲତେଶ୍ୱର, ହେଲା, ଏଇଟା ପିଲାମାନେ ଗୁଜୁରାଟରେ। ଆନ୍ଧ୍ରପ୍ରଦେଶରେ, ଆନ୍ଧ୍ରପ୍ରଦେଶ ନାଗାର୍ଜୁନକୋଣ୍ଡା, ହେଲା, ଗିଦଲୁର, ରେଣିଗୁଣ୍ଟର, ଓକେ, ଜଲେଶ୍ୱରପୁରମ, ଓକେ, ଏଇଟା ଗଲା ଆନ୍ଧ୍ରପ୍ରଦେଶ। ତାପରେ କର୍ଣ୍ଣାଟକ ପିଲାମାନେ, କର୍ଣ୍ଣାଟକର ସାଙ୍ଗାକାଲୁ, ବେଲେରୀ ଡିଷ୍ଟ୍ରିକ୍ଟରେ ପିଲାମାନେ। ତାପରେ ପିଲାମାନେ ତାମିଲନାଡୁର ପିଲାମାନେ କେନ୍ଟା? ତିନେଭେଲି ଆଣ୍ଡ ତେରି ଗ୍ରୁପ୍ସ। ତାପରେ ୱେଷ୍ଟ ବେଙ୍ଗଲ ପିଲାମାନେ ବୀରଭୂମ ଡିଷ୍ଟ୍ରିକ୍ଟ, ଓକେ, ତାପରେ ବୀରବାନ ଡିଷ୍ଟ୍ରିକ୍ଟ, ଓକେ। ତାପରେ ୟୁପିର ମିର୍ଜାପୁର ଡିଷ୍ଟ୍ରିକ୍ଟର କେତେ ପିଲାମାନେ ଅଛି ତାର ସାଇଟ୍, ଯେନ୍ଟାକି ମୋହନା ପାହାଡ଼, ଓକେ, ତାପରେ ବାଘିଖୋର, ଲେଖିଆଲ, ବୁଝିଗଲା ପିଲାମାନେ? ଏଇଟା ହେଉଛି ୟୁପିର ମିର୍ଜାପୁର ଡିଷ୍ଟ୍ରିକ୍ଟ। ତାପରେ ଆହ୍ଲାବାଦ ଡିଷ୍ଟ୍ରିକ୍ଟର ପିଲାମାନେ କେନ୍ଟା ଅଛି? ଚୋପାନି ମାଣ୍ଡୋ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଚୋପାନି ମାଣ୍ଡୋ, ମାରଡିହି, ଭିଖାପୁର, ଜାମୁନିପୁର, କୋଢ଼ା ଆଣ୍ଡ ବିଛିଆ। ବୁଝିଗଲ ପିଲାମାନେ? ଏସବୁ କେନ୍ ଦେଖାଯାଉଛି ପିଲାମାନେ? ଏଇଟା ଆହ୍ଲାବାଦ ଡିଷ୍ଟ୍ରିକ୍ଟରେ। ନା ପିଲାମାନେ, ପ୍ରତାପଗଡ଼ ଡିଷ୍ଟ୍ରିକ୍ଟ, ଏଇଟା ୟୁପିର ପିଲାମାନେ କହି କେନ୍ଥର କୁହାଯାଏ? ୟୁପି ଷ୍ଟେଟ୍ର, ହେଲା। ପ୍ରତାପଗଡ଼ ଡିଷ୍ଟ୍ରିକ୍ଟରେ କେନ୍ଟା ପିଲାମାନେ? ସରାଇ ନହରାଇ, ହେଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସରାଇ ନହରାଇ ପିଲାମାନେ, ମହଦାହା ଆଣ୍ଡ ଦମଦମା, ଓକେ। ରାଜସ୍ଥାନ ପିଲାମାନେ ବାରମେର ଡିଷ୍ଟ୍ରିକ୍ଟରେ ତିଲୱାଡ଼ା ଆଣ୍ଡ ଭିଲୱାଡ଼ା ଡିଷ୍ଟ୍ରିକ୍ଟରେ ବାଗୋର। ବାଗୋର ହେଉଛି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ଲାର୍ଜେଷ୍ଟ ମେସୋଲିଥିକ୍ ସାଇଟ୍ ପିଲାମାନେ। କେନ୍ଟା? ବାଗୋର। ଓକେ ପିଲାମାନେ, ବାଗୋର ଯେନ୍ଟା ପିଲାମାନେ ହେଉଛି କାଣା? ଲାର୍ଜେଷ୍ଟ ମେସୋଲିଥିକ୍ ସାଇଟ୍ ପିଲାମାନେ। ବୁଝିପାରିଲ? ବୁଝିପାରିଲ ତ ପିଲାମାନେ ନା? ତାପରେ ବିହାରର ପିଲାମାନେ କାଣା? ପଇସ୍ରା, ବିହାରର ପଇସ୍ରା। ଓକେ ପିଲାମାନେ, ଏବେକା ପିଲାମାନେ କିଛି ଆମେ ଇମ୍ପୋର୍ଟାନ୍ସ ଫାଇଣ୍ଡ ଆଉଟ୍ ଯେନ୍ଟା ହେଇଥିଲା କେନ୍ ଆମର ପିଲାମାନେ ମେସୋଲିଥିକ୍ ଏଜ୍ରେ, ସେଟାକେ ପିଲାମାନେ ଏକା ପଢ଼ମା। ବୁଝିପାରିଲ ପିଲାମାନେ? ଧ୍ୟାନ ସେ ପିଲାମାନେ, ଯାହା କହୁଛେ ସେଟାକେ ନୋଟ୍ ଆଉଟ୍ କରବା ଲାଗି ପିଲାମାନେ ବାଧ୍ୟ। ଯେନ୍ଟା ପିଲାମାନେ ତୁମର UPSC ହଉ, ତୁମର କାହିଁକି ଏକ୍ଜାମ୍ ଅଛି ପିଲାମାନେ, ତୁମର UPSC ହଉ, ହେଲା, ତୁମର OPSC ହଉ, ଓକେ ପିଲାମାନେ, ଇ ଲେଭେଲ୍ର ପିଲାମାନେ ପଢ଼ା ହଉଛି। UGC NET ହଉ ପିଲାମାନେ, UGC NET JRF ହଉ, ତୁମର CPET ହଉ ପିଲାମାନେ। CPET ପିଲାମାନେ ଏତେ ଲେଭେଲ୍ ଇଥର କଲାନ ଯେ ମାନେ ହିଷ୍ଟ୍ରିରେ ତୁମେ କୌଣସି କଲେଜରେ ପଢ଼ବାର୍ ଲାଗି ବି ସିଟ୍ଟେ ପାଇବାର୍ ଲାଗି ବି ଅକ୍ଷମ ହେଇଯିବ। ବୁଝିପାରିଲ? କାହିଁକି ବୋଇଲେ ମାଇନସ୍ ମାର୍କିଂ କଲାନ। କାଣା କଲାନ ପିଲାମାନେ? ମାଇନସ୍ ମାର୍କିଂ। ବୁଝିପାରିଲ? ମାଇନସ୍ ମାର୍କିଂ କଲାନ, ଯେନ୍ଥିରେ କି ପିଲାମାନେ କେତେ ଆଣୁଛନ୍ ଏଥର ପିଲାମାନେ ମୁଁ ଦେଖିଥିଲି ବହୁତ ପିଲାମାନେ 13, କିଏ 8 ମାର୍କସ୍, କିଏ 10 ମାର୍କସ୍ ପିଲାମାନେ ଆମର ହିଷ୍ଟ୍ରିର। ବୁଝିପାରୁଛ ତ ପିଲାମାନେ? ତୁମେ ଯଦି ଭଲସେ ନାଇଁ ପଢ଼ବ, ତୁମେ ଭଲସେ ର୍ୟାଙ୍କଟେ ନାଇଁ ରଖ ବୋଲେ ଭଲ ଗୋଟେ କଲେଜରେ ନାଇଁ ପଢ଼ିପାର। ତ ସେଥିଲାଗି ପିଲାମାନେ do hard work and get anything. ବୁଝିପାରିଲ ପିଲାମାନେ? ଓକେ, ଫାର୍ଷ୍ଟ ଦେଖମା ପିଲାମାନେ। ଫାର୍ଷ୍ଟ ଅଛି କାଣା? ଫାର୍ଷ୍ଟ ବାଗୋର। ବାଗୋର ପିଲାମାନେ କହିଥିଲି କେନ୍ ଅଛି? ରାଜସ୍ଥାନ। ଏଇଟା ପିଲାମାନେ ଭଲସେ ମନେ ରଖିଥିବ। ବାଗୋର ଯେନ୍ଟା ରାଜସ୍ଥାନରେ ଏଣ୍ଡ ଆଦମଗଡ଼ ଯେନ୍ଟା ପିଲାମାନେ ଏମପିରେ have provide evidence of the animal husbandry ପିଲାମାନେ। ଏନିମଲ୍ ହଜବେଣ୍ଡାରୀ କେନ୍ କେନ୍ ମିଳିଛି ପିଲାମାନେ? ବାଗୋର ଆଉ ଆଦମଗଡ଼। ବୁଝିପାରିଲ ପିଲାମାନେ? ବାଗୋର କେନ୍ ଅଛି ପିଲାମାନେ? ରାଜସ୍ଥାନରେ। ଆଉ ଆଦମଗଡ଼ ପିଲାମାନେ ମଧ୍ୟପ୍ରଦେଶ ଏମପିରେ ଅଛି। ବୁଝିପାରିଲ? ବୁଝିପାରିଲ କି ନାହିଁ? ହେଲା, ଇନୁ କାଣା ମିଳିଛି ପିଲାମାନେ? ଏନିମଲ୍ ହଜବେଣ୍ଡାରୀ ମିଳିଛେ, ହେଲା। ବୁଝିପାରିଲ ପିଲାମାନେ? ଆଣ୍ଡ ଆରାଉଣ୍ଡ 5000 BC, 5000 ବିସିର ପିଲାମାନେ ମିଳିଛେ, ହେଲା। Earliest evidence of animal domestication ପିଲାମାନେ ଏଇ ଜାଗାରୁ ମିଳିଛେ। ବାଗୋର ହେଉଛି କାଣା ପିଲାମାନେ? Largest Mesolithic site in India discover by ପିଲାମାନେ। ବାଗୋର କିଏ ଡିସ୍କଭର କରିଥିଲେ? ପିଲାମାନେ ଦେଖ ଏଇଟା ପିଲାମାନେ, ବାଗୋର କିଏ ଡିସ୍କଭର କରିଥିଲେ? ବାଗୋର କିଏ ପିଲାମାନେ ଡିସ୍କଭର କରିଥିଲେ? ଦେଖ ପିଲାମାନେ, ବାଗୋର କେ ପିଲାମାନେ ଡିସ୍କଭର କରିଥିଲେ କିଏ? VN Mishra. କିଏ ପିଲାମାନେ? VN Mishra, VN Mishra, ହେଲା। VN Mishra କେବେ ପିଲାମାନେ? ଇନ୍ 1968, ଇନ୍ 1968ରେ ପିଲାମାନେ। ଓକେ, 1968ରେ VN Mishra ପିଲାମାନେ ବାଗୋର କେ ପିଲାମାନେ କାଣା କରିଥିଲେ? ସେ ଡିସ୍କଭର କରିଥିଲେ। It is located on the bank of Kothari River ପିଲାମାନେ। ବାଗୋର କେନେ ପିଲାମାନେ ଅଛି? ଲୋକେଟେଡ୍ କେନେ? ଲୋକେଟେଡ୍ ପିଲାମାନେ, ବାଗୋର ବିଷୟରେ କହୁଛେଁ, ହେଲା। Located Kothari River, Kothari River. Okay ପିଲାମାନେ, ଯାହା ଡାଉଟ୍ ଅଛି ପିଲାମାନେ କହିବ, ହେଲା। ଯେନେ ତୁମର ଡାଉଟ୍ ଅଛି ପିଲାମାନେ ମୋତେ କମେଣ୍ଟରେ କହିବ। And also known as the Museum of Primitive Culture ପିଲାମାନେ। ବାଗୋର କାଣା କୁହାଯାଏସି? Museum of Primitive Culture and the Hill of the Great Ancestor ବୋଲି କୁହାଯାଏସି ପିଲାମାନେ, ଆନସେଷ୍ଟର। ବୁଝିଗଲା ପିଲାମାନେ? Then evidence are human skeleton, organized burial practice ପିଲାମାନେ ମିଳିଛେ, ଷ୍ଟୋନ୍ ରିଙ୍ଗ ମିଳିଛେ, pieces of ochre and grinder ପିଲାମାନେ ମିଳିଛେ। ବୁଝିପାରିଲ? ଦେନ୍ ନେକ୍ସଟ ଏବେ କାଣା ଦେଖ ଆମେ, ଏବେ କାଣା ପିଲାମାନେ? ରାଇସେନ୍ ଡିଷ୍ଟ୍ରିକ୍ଟ। ରାଇସେନ୍ ଡିଷ୍ଟ୍ରିକ୍ଟର ପିଲାମାନେ କେନା ଏମପିରେ ଅଛି, ହେଲା। ଯେନ୍ଟାକି ପିଲାମାନେ ଭୀମଭେଟକା କେଭ୍ କାଣା କାଣା ମିଳିଛି ଆମକୁ? ଭୀମଭେଟକା କେଭ୍ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଭୀମଭେଟକା କେଭ୍ ପିଲାମାନେ। ଓକେ, ଭୀମଭେଟକା କେଭ୍ ପିଲାମାନେ ଯେନ୍ଟାକି ପିଲାମାନେ ଆମର ମେସୋଲିଥିକ୍ ଏଜ୍ର ଆର୍ଟ ଆଣ୍ଡ ଆର୍କିଟେକ୍ଚର ତାର ପେଣ୍ଟିଂଟା ପିଲାମାନେ ସେନେ ଦେଖବାକେ ମିଳିଛି। ତ ଏଇ ଭୀମଭେଟକା କେଭ୍ ପିଲାମାନେ ଏକ୍ସାଭେଟ୍ କିଏ କରିଥିଲେ? ସେ ହେଲେ ପିଲାମାନେ ଭି ଏସ୍ ୱାକଙ୍କର। କିଏ ପିଲାମାନେ? ସେ ହେଲେ ଭି ଏସ୍ ୱାକଙ୍କର। ଓକେ, ଭୀମଭେଟକା କେଭ୍ କିଏ ପିଲାମାନେ ଏକ୍ସାଭେଟ୍ କରିଥିଲେ? ସେ ଥିଲେ ପିଲାମାନେ ଭି ଏସ୍ ୱାକଙ୍କର ଇନ୍ 1958ରେ। କେବେ ପିଲାମାନେ? 1958ରେ। ବୁଝିଗଲ ପିଲାମାନେ? ୱିଥ୍ ମେସୋଲିଥିକ୍ ଟୁଲ୍ସ ପିଲାମାନେ ସେମାନେ ପାଇଥିଲେ। Evidence of human burials was human burial ପିଲାମାନେ ସେମାନେ ପାଇଥିଲେ। And Bhimbetka also earliest painting cave ହେଲା। ଦେନ୍ ଇନ୍ ହୋସାଙ୍ଗାବାଦ ଡିଷ୍ଟ୍ରିକ୍ଟ କାଣା ପିଲାମାନେ? ଇନ୍ ହୋସାଙ୍ଗାବାଦ ଡିଷ୍ଟ୍ରିକ୍ଟ ଏମପିରେ, ମଧ୍ୟପ୍ରଦେଶରେ Adamgarh rock shelter were explore by R V Joshi. କିଏ ପିଲାମାନେ? ହୋସାଙ୍ଗାବାଦ ଡିଷ୍ଟ୍ରିକ୍ଟର ପିଲାମାନେ ଆଦମଗଡ଼, କାଣା ପିଲାମାନେ? ଆଦମଗଡ଼ ରକ୍ ସେଲ୍ଟର କି ପିଲାମାନେ କିଏ ଏକ୍ସପ୍ଲୋର କରିଥିଲେ? ସେ ହେଲେ ଆର୍ ଭି ଯୋଶୀ। And around 25,000 microlithic tools were discover ପିଲାମାନେ ହେଲା। ଏଟା କେନୁ? ହୋସାଙ୍ଗାବାଦ ଡିଷ୍ଟ୍ରିକ୍ଟ ଆଦମଗଡ଼ରୁ ପିଲାମାନେ ସେମାନେ ପାଇଥିଲେ। କିଏ? ଆର୍ ଭି ଯୋଶୀ। କିଏ ପିଲାମାନେ? ଆର୍ ଭି ଯୋଶୀ। ଓକେ, ସେ କେତେଟା ଟୁଲ୍ସ ପାଇଥିଲେ ପିଲାମାନେ? 25,000 ଟୁଲ୍ସ। ଓକେ, ସେ ସେନୁ ପାଇଥିଲେ। ବୁଝିଗଲା ପିଲାମାନେ? Microlithic tools. Okay, two more shelter were found in Pachmarhi named Jambu and Bharant Nir Bharant. Okay, Bharant Nir. ବୁଝିଗଲ ପିଲାମାନେ? ଜମ୍ବୁ ଆଣ୍ଡ ଭରତ ନୀର ପିଲାମାନେ ଏଇଟା ବି ଦୁଇଟା ଆମର ସେଲ୍ଟର ଅଛି। କାଣା? ମାଇକ୍ରୋଲିଥିକ୍ ସେଲ୍ଟର। ବୁଝିଗଲ? ଦେନ୍ ମର ହେନାଲ ହିଲ୍ ପିଲାମାନେ ୟୁପିରେ ଅଛି। କେନ୍ ଅଛି ପିଲାମାନେ? ମର ହେନାଲ ହିଲ୍ କେନ୍ ଅଛି ପିଲାମାନେ? ୟୁପିରେ ଅଛି। ଓକେ, ୟୁପି ମାନେ ଉତ୍ତରପ୍ରଦେଶ। Rock shelter with painting found depicted two chariot surrounding by a group of soldier carrying bow and arrow ପିଲାମାନେ। ସେଥିରେ କାଣା ପିଲାମାନେ ଅଛି ସେ ସେଲ୍ଟରରେ? ସେ ରକ୍ ସେଲ୍ଟରରେ ପିଲାମାନେ ଅଛି ଗୋଟେ ପେଣ୍ଟିଂ କରାହେଇଛି, ଯେନ୍ଥିରେ କି ପିଲାମାନେ ଚେରିୟଟ୍ ସରାଉଣ୍ଡିଂ ପିଲାମାନେ ଗୋଟେ ଚେରିୟଟ୍ଟେ ଅଛି ହେଲା। ସେ ଚେରିୟଟ୍ର ସରାଉଣ୍ଡିଂରେ କାଣା କରୁଛନ୍? ସୈନ୍ୟମାନେ ପିଲାମାନେ ଅସ୍ତ୍ର ଶସ୍ତ୍ର ଧରିକି ସେନେ ଠିଆ ହେଇଛନ୍। ବୁଝିପାରିଲ ପିଲାମାନେ? Then earliest remains of human bone were found at Sarai Naharai ପିଲାମାନେ ଆଣ୍ଡ ମହାଡାହା ପିଲାମାନେ। Earliest remains of human bone, ହ୍ୟୁମାନର von କେନୁ ମିଳିଛି ପିଲାମାନେ? ସରାଇ ନାହାରାଇ ଆଉ ମହାଡାହାରୁ ପିଲାମାନେ ମିଳିଯାଏ। କେନ୍ ଅଛି ପିଲାମାନେ? ପ୍ରତାପଗଡ଼ ଡିଷ୍ଟ୍ରିକ୍ଟ ୟୁପିରେ ଏଟା ଦେଖାଯାଇଛି। କେନ୍ ପିଲାମାନେ? ପ୍ରତାପଗଡ଼ ଡିଷ୍ଟ୍ରିକ୍ଟ ୟୁପିରେ। ଓକେ, ନେକ୍ସଟ ଦେଖ ପିଲାମାନେ, ସରାଇ ନାହାରାଇରେ କାଣା ମିଳିଛି ପିଲାମାନେ? ସେନେ ମିଳିଛି evidence of human attacks, war ହେବାରଟା ପିଲାମାନେ ସେନେ ଚିତ୍ର କରାହେଇଛି ଫାଉଣ୍ଡ। ତ site was discover by KC Ojha ପିଲାମାନେ। ସରାଇ ନାହାରାଇ କିଏ ପିଲାମାନେ ଡିସ୍କଭର କରିଥିଲେ? ସେଥିରେ ପିଲାମାନେ କେସି ଓଝା। କିଏ? କେସି ଓଝା। ଓକେ ପିଲାମାନେ, କେସି ଓଝା। ବୁଝିପାରିଲେ ପିଲାମାନେ? ସେ ଏକ୍ସାଭେସନ କରିଥିଲେ। ଦେନ୍ ସେ and excavation was carried by G R Sharma. KC Ojha ଆଉ ଜି ଆର୍ ଶର୍ମା ଏଟା ପିଲାମାନେ ଏକ୍ସାଭେସନ କରିଥିଲେ। ଆଉ ଇନେ four men skeleton were found, four men skeleton were found together, two men and two women ପିଲାମାନେ ଇନ୍ ସେମ୍ ଗ୍ରେଭ୍। ପିଲାମାନେ ଗୋଟେ ବରିଆଲ୍ସ ମାନେ ପିଲାମାନେ ଜାଣିଛ ଯେନ୍ଟାକି ମଣିଷମାନଙ୍କୁ ତୁପସନ୍। ଓକେ, ଯେନ୍ଟା ସମାଧି କହୁଛ ଆଜିକାଲି। ବୁଝିପାରିଲ ପିଲାମାନେ? ସେ ଜାଗାରେ ପିଲାମାନେ ହେଲା କାଁ ହେଇଛେ ନା ଦୁଇଟା ପୁରୁଷ ଆଉ ଦୁଇଟା ମହିଳାଙ୍କର ପିଲାମାନେ ସ୍କେଲଟନ୍ ମିଳିଛେ। ସ୍କେଲଟନ୍ ମିନ୍ସ ମାନେ ହାଡ଼ କଙ୍କାଳ। ବୁଝିପାରିଲ ପିଲାମାନେ? ସେନା ଟୁଗେଦର ସେନା ମିଳିଛେ ଗୋଟିଏ ଗ୍ରେଭ୍ରେ। କେନ୍ ଜାଗାରେ ପିଲାମାନେ? ସରାଇ ନାହାରାଇ ହେଲା, ପ୍ରତାପଗଡ଼ ଡିଷ୍ଟ୍ରିକ୍ଟ ୟୁପିରେ। କେସି ଓଝା ଆଣ୍ଡ ଜି ଆର୍ ଶର୍ମା ଏତାର କାଣା କରିଥିଲେ ପିଲାମାନେ? ଡିସ୍କଭର କରିଥିଲେ ବା ଏଟାକେ ଏକ୍ସାଭେସନ କରିଥିଲେ। ବୁଝିପାରିଲ ପିଲାମାନେ? ଇନା ଆର୍ କାଣା ମିଳିଯିବେ? Evidence structure and eight hearth. Eight hearth ମାନେ ଆଠଟା ଓଭାନ ଚୁଲି। ଓକେ ପିଲାମାନେ, ଆଠଟା ଚୁଲିର ସାକ୍ଷ୍ୟ ମିଳିଛି ପିଲାମାନେ। ତାପରେ ପିଲାମାନେ ମହାଡାହା ଦେଖମା। ମହାଡାହା ଏଟା ପିଲାମାନେ ସରାଇ ନାହାରାଇରେ ଗଲା। ତାପରେ ମହାଡାହା ଦେଖମା। ଓକେ, ଯାହା କହୁଛେ ପିଲାମାନେ ସାଇଡ୍ ଯିକ ନୋଟ୍ କରିନିଅ ହେଲା। ନେକ୍ସଟ ପିଲାମାନେ ତମେ ଏତ୍କି ନୋଟ୍ ସବୁ ନାଇଁ ପାଅ। ବୁଝିପାରିଲ? ମହାଡାହା evidence of bone horn ornament and a couple grave containing jewels has been found ପିଲାମାନେ। ମହାଡାହାରେ କାଣା ହେଇଛି? Evidence of bone horn ornament ମିଳିଛି ପିଲାମାନେ। ଆଣ୍ଡ କପୁଲ୍ସ ଗ୍ରେଭ୍, କପୁଲ୍ସ ମତଲବ ସ୍ୱାମୀ ସ୍ତ୍ରୀ, ହଜବେଣ୍ଡ ଆଣ୍ଡ ୱାଇଫଙ୍କର ଗ୍ରେଭ୍ ସେନେ ପିଲାମାନେ ମିଳିଛି, ଯେନେ ଜୁଏଲାରୀ ବି ଅଛି ପିଲାମାନେ ସେନେ ଫାଉଣ୍ଡ ସେନେ ମିଳିଛି। And the site also yield post structure 35 hearth ପିଲାମାନେ। 35ଟା ମହାଡାହାରୁ ପିଲାମାନେ 35ଟା ଓଭାନ ମିଳିଯିବା ଚୁଲି। ଓକେ, ମିଳିଛି। And butchering site was found ପିଲାମାନେ। Okay, it is here that the first evidence of a butchering site was found ପିଲାମାନେ। ଓକେ, ତାପରେ ଦମଦମା ଦେଖାମା। ତାପରେ କାଣା ଦେଖମା? ଦମଦମା। ଦମଦମା ପିଲାମାନେ number of human and animal bone found ପିଲାମାନେ ମିଳିଛେ। And the study was conducted by P K Thomas. କିଏ ପିଲାମାନେ? P K Thomas and P P Joglekar. Okay, the site also yield a triple human graves. ଇନେ ପିଲାମାନେ ଟ୍ରିପଲ ହ୍ୟୁମାନ ଗ୍ରେଭ୍ସ ମିଳିଛେ। ଟ୍ରିପଲ ହ୍ୟୁମାନ ଗ୍ରେଭ୍ସ ମିଳିଛେ କେନେ ପିଲାମାନେ? ଏଇଟା ହଉଛି ଦମଦମା। କେନେ ପିଲାମାନେ? ଦମଦମାରେ ମିଳିଛେ ପିଲାମାନେ ହେଲା।
ବୁଝିପାରିଲ ପିଲାମାନେ? ବୁଝିପାରିଲ କି ନାହିଁ? ଏନେ ଟ୍ରିପଲ ହ୍ୟୁମାନ୍ ଗ୍ରେଭ୍ସ, ତିନିଟା ହ୍ୟୁମାନ୍ ଗ୍ରେଭ୍ସ ଏନେ ମିଳିଛି ଗୋଟେ ଜାଗାରେ। Okay, a ivory pendant also found here. Okay, then Lekhahia. Okay, Lekhahia ମାନେ ଗୋଟେ ସାଇଟ୍ ଅଛି ଯେନେ କାଣା ମିଳିছে? ଲେଖାହିଆରେ ମିଳିছে found largest number of human skeleton. ମାନେ କେନେ ଲେଖାହିଆ ମାନେ ଗୋଟେ ପିଲାମାନେ ସାଇଟ୍ ଅଛି ଯେନେ କି ପିଲାମାନେ largest amount of ପିଲାମାନେ ସ୍କେଲଟନ୍, କାଣା ପିଲାମାନେ ସ୍କେଲଟନ୍ ମିଳିଛି କେନୁ? ଇ ଲେଖାହିଆରୁ। ଓକେ, ବୁଝିଗଲ ପିଲାମାନେ ଲେଖାହିଆ। ଦେନ୍ ପଇସରା ପିଲାମାନେ ବିହାରର, ଯେନେ ପିଲାମାନେ earliest evidence of ancient hut and was found. ବୁଝିଗଲ ପିଲାମାନେ? ଏନେ କାଣା ମିଳିছে? ଏନସିଏଣ୍ଟ ହଟ୍ ଯେନେ ରହୁଥିଲେ ପିଲାମାନେ, ସେ ଘର ଇନୁ କେନ ମିଳିଛି ପିଲାମାନେ? ପଇସରା ବିହାରରେ। ତାପରେ ମାନେ ଲାଲଗଞ୍ଜ ଗୁଜୁରାଟରେ ପିଲାମାନେ ଅଛି, ଯେନେ excavated by HD Sankhalia, evidence of finest microlithic tools ମାନେ କେନ ମିଳିছে? ଲାଲଗଞ୍ଜରୁ। And evidence of rhinoceros bone ପିଲାମାନେ କେନ? ଲାଲଗଞ୍ଜରୁ। ପିଲାମାନେ ଜାଣିଛ ଏଟା ଲାଲଗଞ୍ଜ କେନ ଅଛି ପିଲାମାନେ? ଗୁଜୁରାଟରେ ଅଛି। ଓକେ, ଇନୁ କାଣା ମିଳିଛି ପିଲାମାନେ? ଫାଇନେଷ୍ଟ ମାଇକ୍ରୋଲିଥିକ୍ ଟୁଲ୍ସ ପିଲାମାନେ ମିଳିଛି। କାଣା ମିଳିଛି? ମାଇକ୍ରୋଲିଥିକ୍ ଟୁଲ୍ସ ମିଳିଛି। ଆର୍ କାଣା ମିଳିଛି ପିଲାମାନେ? ମାଇକ୍ରୋଲିଥିକ୍ ଟୁଲ୍ସ ତ ମିଳିଲା ଫାଇନେଷ୍ଟର, ଆଉ କାଣା ମିଳିଲା? ରାଇନୋସରର ପିଲାମାନେ ବୋନ୍ସ ମିଳିଛି। କାଣା ମିଳିଛି? ବୋନ୍ସ। ବୁଝିପାରିଲ ପିଲାମାନେ? ରାଇନୋସରର ବୋନ୍ସ ଏନେ ମିଳିଛି। ଓକେ, ନେକ୍ସଟ ମାନେ ଦେଖମା ଲୋଥେଶ୍ୱର। ଲୋଥେଶ୍ୱର ପିଲାମାନେ ଏଇଟା ବି ଗୁଜୁରାଟରେ ଅଛି। Evidence of animal husbandry dating back 4000, ମାନେ ଇନେ ଏନିମଲ୍ ହଜବେଣ୍ଡାରୀ ମିଳିଛି ଲୋଥେଶ୍ୱରରୁ। ତାପରେ ତେରି ଗ୍ରୁପ ଯେନ୍ଟା ତାମିଲନାଡୁର ପିଲାମାନେ, ତ site was discover by Robert Brookfoot. ତେରି ଗ୍ରୁପର ଯେନ୍ ପିଲାମାନେ ତାମିଲନାଡୁର ଅଛି, ସେଟା କିଏ ପିଲାମାନେ ଡିସ୍କଭର କରିଥିଲେ? ସେ ରବର୍ଟ ବ୍ରୁକଫୁଟ। ଓକେ, ଦେନ୍ ବୀରଭାନପୁର ଯେନ୍ଟା ପିଲାମାନେ ୱେଷ୍ଟ ବେଙ୍ଗଲରେ ଅଛି। କେନ୍ ଅଛି? ୱେଷ୍ଟ ବେଙ୍ଗଲରେ ଅଛି ବୀରଭାନପୁର। Excavation carried out by Bibi Lal ପିଲାମାନେ କରିଥିଲେ and several pit or soil ହେଲା ଡିପ୍ରେସନ୍ ୱେର୍ ଡିସ୍କଭର ପିଲାମାନେ ଏଇ ଜାଗାରୁ ମିଳିଥିଲା। କେନ୍ତା କାଣା ମିଳିଥିଲା? ସେଭେରାଲ ପିଟ୍ସ ମାନେ ମିଳିଥିଲା ପିଲାମାନେ, ହେଲା ସଏଲ୍ ପିଟ୍ସ ମାନେ, ବୁଝିପାରିଲ? ସେଟା ମିଳିଥିଲା। Then Chopani Mando, evidence of wild rice. କାଣା ପିଲାମାନେ? Evidence of wild rice. Chopani Mando ପିଲାମାନେ ମନେ ରଖିବ ଏଇଟା ଚୋପାନି ମାଣ୍ଡୋ। ଚୋପାନି ମାଣ୍ଡୋ ପିଲାମାନେ କାଣା ମିଳିଛି? ୱାଇଲ୍ଡ ରାଇସ୍। କାଣା ମିଳିଛି? ୱାଇଲ୍ଡ ରାଇସ୍। ବୁଝିପାରିଲ? କାଣା ମିଳିଛି ନା? ୱାଇଲ୍ଡ ରାଇସ୍ ମିଳିଛି। ଓକେ, ଦେନ୍ ଦେଖ ପିଲାମାନେ, ଚୋପାନି ମାଣ୍ଡୋ ଗଲା ପିଲାମାନେ, it famous site for Mesolithic rock art ପିଲାମାନେ, ହେଲା। ଚୋପାନି ମାଣ୍ଡୋରେ ଆର୍ କାଣା ମିଳିଛି ପିଲାମାନେ? ଆର୍ ଏନେ ମିଳିଛି ମେସୋଲିଥିକ୍ ରକ୍ ଆର୍ଟ ମିଳିଛି। ତାର ଭୀମଭେଟକା, ଆଦମପୁର, ପ୍ରତାପଗଡ଼ ଆଣ୍ଡ ମିର୍ଜାପୁର ପିଲାମାନେ। ଏଇଟା ଭୀମଭେଟକା, ଆଦମପୁର, ପ୍ରତାପଗଡ଼ ଆଣ୍ଡ ମିର୍ଜାପୁର, ଏଇଟା ମେସୋଲିଥିକ୍ ସାଇଟ୍ ଯେନ୍ଟା ପିଲାମାନେ, ଯେନ୍ଟାକି ରକ୍ ଆର୍ଟ ଦେଖବାକେ ମିଳିଛି କେନ୍? Bhimbetka, Adampur, Pratapgarh and Mirzapur. Okay, famous for this rock painting from the Mesolithic period with a prominent theme of animals. Okay, in Adampur ପିଲାମାନେ the hunting of rhinoceros is the major subject depicted in the painting. ପିଲାମାନେ ଆଦମପୁରରେ କେନେ ପିଲାମାନେ? ଆଦମପୁରରେ ମନେ ରଖ ପିଲାମାନେ, କେନେ ଏଇଟା? ଆଦମପୁରରେ। ଓକେ, ଆଦମପୁରରେ ପିଲାମାନେ କାଣା ହେଇଛି ନା ରାଇନୋସରର ଯେନ୍ ପିଲାମାନେ କାଣା ହେଇଛି, ରାଇନୋସରର ତାର ହଣ୍ଟିଂ, ରାଇନୋସରକେ ହଣ୍ଟିଂ କରୁଥିବାର ପିଲାମାନେ ଚିତ୍ର ଏନେ ପେଣ୍ଟିଂ କରାହେଇଛି। ବୁଝିପାରିଲେ ପିଲାମାନେ? ତାପରେ ଜବଲପୁରମ ପିଲାମାନେ ଆନ୍ଧ୍ରପ୍ରଦେଶ ଅଛି, also oldest microlithic tools factory ପିଲାମାନେ ଜବଲପୁରମ ପିଲାମାନେ, ହେଲା। ଏତିକି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଇଟ୍ ଯେନ୍ଟା ପିଲାମାନେ ମୁଇଁ ମୋର ନିଜର ନୋଟ୍ ପିଲାମାନେ ଓନ୍ ନୋଟ୍ ମେକିଂରୁ ପିଲାମାନେ ତୁମକୁ ଡାକିଦେଲି। ତୁମେ ନିଜେ ପିଲାମାନେ ଭିଡ଼ିଓକେ ପଜ୍ କରିକି ହଉ, ଭିଡ଼ିଓକେ ଆଗ ପଜ୍ କରିକି ହଉ ପିଲାମାନେ ଟିକେ ନୋଟ୍ କରବ, ବୁଝିପାରିଲ? ଦେନ୍ ପିଲାମାନେ ଆମେ ଆସମା କେନ୍କି ପିଲାମାନେ? NCERT ପିଲାମାନେ, ହେଲା। ମୁଁ ଯେତିକି ଏଭିଡେନ୍ସ ଦେଇଛେ ପିଲାମାନେ more than enough for every exam ପିଲାମାନେ। ଓକେ, ତ ଦେଖ ପିଲାମାନେ, ତୁମକୁ ପିଲାମାନେ କହିଥିଲି କାଣା ଯେ ଆମ ମେସୋଲିଥିକ୍ ଏଜ୍ କେନ୍ତା କାଣା ପିଲାମାନେ କହିଥିଲି ତୁମକୁ, କେନ୍ ଥ୍ରୁ ପିଲାମାନେ ବିଲଙ୍ଗ କରୁଛି ଏଇଟା? ହୋଲୋସିନ୍। କେନ୍ ଥ୍ରୁ ପିଲାମାନେ? ହୋଲୋସିନ୍ ଏରାରୁ ପିଲାମାନେ ବିଲଙ୍ଗ କରୁଛି, ବୁଝିପାରିଲ? ଓକେ, ଦେନ୍ ଏନଭାୟରନମେଣ୍ଟ ପିଲାମାନେ ଏଇଟା ଆମର ଚେଞ୍ଜ ହେଲା। Then during this transition the climate seem to have been warm ପିଲାମାନେ, ୱାର୍ମ ହେଲା, ଦେନ୍ କୋଲ୍ଡ ବି ହେଲା, ବୁଝିଗଲ ପିଲାମାନେ? ଦେନ୍ ହେଭି ରେନ୍ ଅଲସୋ ପିଲାମାନେ ଏଇ ଜାଗାରେ ହେଲା, ବୁଝିଗଲ ପିଲାମାନେ? Then the painting were found rock shelter, ମାନେ ପେଣ୍ଟିଂ ମାନେ ବି ଦେଖବାକୁ ମିଳିଲା ପିଲାମାନେ, ହେଲା ରକ୍ ସେଲ୍ଟରରେ। Then bow arrow domestication animal horticulture ପିଲାମାନେ ଦେଖା ମିଳିଲା, ପ୍ରିମିଟିଭ କଲ୍ଟିଭେସନ୍ ପିଲାମାନେ ଏଇ ଜାଗାରେ ଦେଖବାକେ ମିଳିଲା। ମାନେ ପହିଲା ପହିଲା ଟିକେ ପିଲାମାନେ କଲ୍ଟିଭେସନ୍ କଲେ, ସେମାନେ ଦେଖିଲେ ଯେ ମଞ୍ଜିରୁ ଗଛଟେ ହେଉଛି ପିଲାମାନେ, ହେଲା। ତ ଇ ଏଜ୍ରେ ସେମାନେ ପିଲାମାନେ ନିରୀକ୍ଷଣ କଲେ ପ୍ରିମିଟିଭ, ମାନେ ସେମାନେ ପ୍ରିମିଟିଭ କଲ୍ଟିଭେସନ୍ ମାନେ ପିଲାମାନେ ଷ୍ଟାର୍ଟ କଲେ, ବୁଝିପାରିଲ? ବୁଝିପାରିଲ କି ନାହିଁ? କେନ୍ ଏଜ୍ରେ? ଏଇଟା ମେସୋଲିଥିକ୍ ଏଜ୍ ପିଲାମାନେ। Mesolithic age means the transition period of the humans being. Okay, ବୁଝିପାରିଲ ପିଲାମାନେ? ଟ୍ରାନଜିସନ୍ ପିରିୟଡ଼ ପାଲେଓଲିଥିକ୍ ଏଜ୍ ଆଉ ନିଓଲିଥିକ୍ ଏଜ୍ କେ ପିଲାମାନେ ଦେଖିନେବା, ଟ୍ରାନଜିସନ୍ ପିରିୟଡ଼ଟା କେନ୍ତା ଥିଲା ପିଲାମାନେ? ଆମର ଇ ମେସୋଲିଥିକ୍ ଏଜ୍ ପିଲାମାନେ ଷ୍ଟାର୍ଟ ହେଇଛି, ବୁଝିପାରିଲ? ବୁଝିପାରିଲ କି ନାହିଁ? ଓକେ, ତାପରେ ଦେଖମା, ଦେଖ ପିଲାମାନେ, ମାଇକ୍ରୋଲିଥିକ୍ ଟୁଲ୍ସ ମାନେ ଦେଖ ପିଲାମାନେ, ମାଇକ୍ରୋଲିଥିକ୍ ଟୁଲ୍ସ ମାନେ ଯେନ୍ଟା ପିଲାମାନେ ମେଡ୍ ଅଫ୍ Chipped and flake stones, length of tools varied from 1 cm to 8 cm। ପିଲାମାନେ, ମାଇକ୍ରୋଲିଥିକ୍ ଟୁଲ୍ସ ମାନେ ଥିଲା, ତାଙ୍କର ୱିଡଥଟା ପିଲାମାନେ ହେଲା, ତାଙ୍କର ଲେନ୍ଥଟା, ଲେନ୍ଥ ସରି ୱିଡଥ ବଦଳି ଲେନ୍ଥଟା ହେଲା, ଲେନ୍ଥଟା କେତେ ଥିଲା ପିଲାମାନେ? 1 cm to 8 cm। Okay ପିଲାମାନେ, ବୁଝିପାରିଲ? 1 ସେଣ୍ଟିମିଟରରୁ 8 ସେଣ୍ଟିମିଟର ତକ ପିଲାମାନେ ଥିଲା ମାଇକ୍ରୋଲିଥିକ୍ ଟୁଲ୍ସ ତାର ଲେନ୍ଥଟା ଥିଲା। ବୁଝିପାରିଲ ପିଲାମାନେ? କାଣା କାଣା ଟୁଲ୍ସ ଥିଲା ପିଲାମାନେ? ଟୁଲ୍ସ ମାନଙ୍କର ନାଁ ଦେଖ, ବ୍ଲେଡ୍, ପଏଣ୍ଟ, କାଣା ଥିଲା ପିଲାମାନେ? Blade, point, luent bones, trapezes, scraper, arrowheads, geometric and non geometric tools ମାନେ ପିଲାମାନେ ଥିଲା। ବୁଝିପାରିଲ ପିଲାମାନେ? ବୁଝିପାରିଲ? କେତେ ଟନ୍ କେତେଟା ଟୁଲ୍ସ ମାନେ ପିଲାମାନେ ଉଡ୍ରେ ବି ବନୁଥିଲା, ବୋନ୍ସରେ ବି ବନୁଥିଲା ଆଣ୍ଡ ଷ୍ଟୋନ୍ରେ ବି ବନୁଥିଲା। ବୁଝିପାରିଲ ପିଲାମାନେ? ଦେନ୍ ପିଲାମାନେ ତାଙ୍କର ପୋଟେରିଜ୍ ମାନେ ବି ଥିଲା ପିଲାମାନେ ହେଲା। ଏଇ ଟାଇମ୍ରେ ପୋଟେରିଜ୍ ମାନେ ଥିଲା, ଯେନ୍ କେନ୍ କେନ୍ ସାଇଡ଼୍ରୁ ମିଳିଛେ, ବାଗୋର, ଲାଲଗଞ୍ଜ ହେଲା, ନାଗାର୍ଜୁନକୋଣ୍ଡା, ଚୋପାନି ମାଣ୍ଡୋ ହେଲା, ଏସବୁ ପିଲାମାନେ ଟୁଲ୍ସ ମାନଙ୍କୁ ମିଳିଥିଲା। କେନ୍ ଇୟର, କେନ୍ ଏଜ୍ରେ ପିଲାମାନେ ଏଟା? ମେସୋଲିଥିକ୍ ଏଜ୍ରେ। ବୁଝିପାରିଲ? ଆର୍ଟ ଆଣ୍ଡ ଆର୍କିଟେକ୍ଚର ତ ପିଲାମାନେ ତମକୁ କହିଦେଲି ମୁଇଁ। ତାପରେ ଦେଖ ପିଲାମାନେ, ଆର୍ଟ ଆଣ୍ଡ ଆର୍କିଟେକ୍ଚର ପିଲାମାନେ ତମକୁ କହିଛେ, ଜଷ୍ଟ ଗୋଟେ ପଏଣ୍ଟ ବୁଝାକି ଅଛି ପିଲାମାନେ। The Mesolithic era initiated rock art in pre history in 1867। କେବେ ପିଲାମାନେ? 1867ରେ first rock painting in India have been found at Sohagi Ghat। ପିଲାମାନେ କେନେ? ସୋହାଗୀ ଘାଟ। ସୋହାଗୀ ଘାଟରୁ ପିଲାମାନେ ଫାର୍ଷ୍ଟ ରକ୍ ପେଣ୍ଟିଂ ପିଲାମାନେ ଆମର ଇଣ୍ଡିଆରେ ମିଳିଥିଲା କେବେ? 1867ରେ। ଓକେ, ବୁଝିପାରିଲ କି ନାଇଁ ପିଲାମାନେ? ବୁଝିପାରୁଥିବ। ତ ପିଲାମାନେ, the rhinoceros hunting is depicted in the cave of Adamgarh। ପିଲାମାନେ ଏବେ ତମକୁ ଜଷ୍ଟ ମୁଇଁ କହିଲି। Then 29 species of animal are depicted, including the cheetah, tiger, crab, deer, scorpion, panthers and squirrel। ପିଲାମାନେ ଏତିକି ମାନେ animals ମାନଙ୍କର ଓକେ ପେଣ୍ଟିଂ ସେଇ ସେଲ୍ଟର ମାନେ ରକ୍ ସେଲ୍ଟର ମାନଙ୍କୁ ଦେବାକେ ମିଳିଥିଲା। ଓକେ ପିଲାମାନେ, ଦେଖ ପିଲାମାନେ, ତ ଭୀମବେଟକା ପେଣ୍ଟିଂ ଆମେ କହିଲି, ଭୀମବେଟକା କେନ୍ ଅଛି ପିଲାମାନେ? ଭୀମବେଟକା କେନ୍ ଅଛି କହ? ଭୀମବେଟକା କେନ୍ ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳିଛି ପିଲାମାନେ? ରାଇସେନ ଡିଷ୍ଟ୍ରିକ୍ଟ, ମଧ୍ୟପ୍ରଦେଶରେ ପିଲାମାନେ ହେଲା। ବୁଝିପାରିଲ? ସେମାନଙ୍କୁ ଦେଖିବାକୁ ମିଳିଛି ଭୀମବେଟକା କେଭ୍, ଯେନ୍ଟା ପିଲାମାନେ most important rock painting site of Mesolithic age, Upper Paleolithic age and also in Neolithic age। ବୁଝିପାରିଲ ପିଲାମାନେ? The reflection division of labor based on gender. Men are depicted hunting while women are painted gatherer and preparing food. ମାନେ ଏଥିରେ ଏହା କାଣା ମିଳିଛି ପିଲାମାନେ ନା men and women gather ହେଇନା ପିଲାମାନେ ଗୋଟେ ଜାଗାରେ ସେମାନେ କାଣା କରୁଛନ୍? ପ୍ରିପେୟାରିଂ ଫର୍ ଫୁଡ୍ ପିଲାମାନେ, ଫୁଡ୍ ପ୍ରିପେୟାରିଂ କରବାର ଗୋଟେ ଆମ ପେଣ୍ଟିଂ ସେନା ଦେଖିବାକୁ ମିଳିଛି। ବୁଝିପାରିଲ? ବୁଝିପାରୁଥିବ ପିଲାମାନେ? ତ ଏବେ ଦେଖ ପିଲାମାନେ, କାଣା ଆମର ଅଛି? Human skeleton have been found in Mahadaha ପିଲାମାନେ, ଦମଦମା, ସରାଇ ନାହରାଇ, ଉତ୍ତରପ୍ରଦେଶ ଅଛି ମାନେ। At Mahadaha a man and a woman were buried together. Okay, କହିନି ପିଲାମାନେ ସବୁ ଏଇଟା ତାଙ୍କୁ। And one burial had an ivory pendant as grave goods ଏଇଟା ମିଳିଛି। Okay, the first rock painting in India were discovered at Sohagi Ghat ହେଲା, କାଇମୁର ହିଲ୍, ଉତ୍ତରପ୍ରଦେଶ ପିଲାମାନେ ଅଛି, 1867। ଏବେ ପିଲାମାନଙ୍କୁ କହିଲି ସେଟା ଆଉ ଥରେ ରିଭିଜନ ହେଇଗଲା ଏଟା। ଓକେ, ଦେନ୍ ବାଗୋର। ବାଗୋର ହେଉଛି ପିଲାମାନେ ଯେନ୍ଟାକି ଲାର୍ଜେଷ୍ଟ କାଣା ପିଲାମାନେ? ଲାର୍ଜେଷ୍ଟ ମେସୋଲିଥିକ୍ ସାଇଟ୍। ବୁଝିପାରିଲ ପିଲାମାନେ? ଲାର୍ଜେଷ୍ଟ ମେସୋଲିଥିକ୍ ସାଇଟ୍ ହେଲା। The microlithic were first discover by, microlithic ଯେନ୍ ଟୁଲ୍ସ ମାନେ ଥିଲା ପିଲାମାନେ, ତାକେ ଫାର୍ଷ୍ଟ ଡିସ୍କଭର କିଏ କରିଥିଲେ? ଫାର୍ଷ୍ଟ ଡିସ୍କଭର କରିଥିଲେ ପିଲାମାନେ CL Carle, C A Carle। କେବେ ପିଲାମାନେ? 1867ରେ ହେଲା। ତ କେନ୍ ପିଲାମାନେ? ବିନ୍ଧ୍ୟ ରକ୍ ସେଲ୍ଟର ପିଲାମାନେ ସେ ଫାର୍ଷ୍ଟ ପାଇଥିଲେ। ବୁଝିପାରିଲ ପିଲାମାନେ? The transition to food production for hunting gathering it based on domestication plants and animals and the next culture stage was known as Neolithic age। ପିଲାମାନେ ତାପରେ କାଣା ହେଇଛି ପିଲାମାନେ? ଆମର ମେସୋଲିଥିକ୍ ଏଜ୍ରେ ଏଇନେ ଡୋମେଷ୍ଟିକେସନ୍ ଦେଖିବାକୁ ମିଳିଛି। କାହାର ପିଲାମାନେ? ଏନିମଲ୍ସର ଡୋମେଷ୍ଟିକେସନ୍ କହିଲି ପିଲାମାନେ। କାହାରି ସେମାନେ ଏନିମଲ୍ ଡୋମେଷ୍ଟିକେସନ୍ କଲେ ପିଲାମାନେ? ନିଜର ସୁରକ୍ଷା ଲାଗି ପିଲାମାନେ। ଯେତେବେଳେ ପିଲାମାନେ ଜଳବାୟୁ ପରିବର୍ତ୍ତନ ହେଲା, ଯେତେବେଳେ କ୍ଲାଇମେଟ୍ ଚେଞ୍ଜ ହେଲା, ସେ ଟାଇମ୍ରେ ପିଲାମାନେ ହିଂସ୍ର ଜନ୍ତୁମାନଙ୍କର ବି ସଂଖ୍ୟା ବଢ଼ବାକେ ଦେଖାଗଲା। ବୁଝିପାରିଲ ପିଲାମାନେ? ସେହି ଜନ୍ତୁମାନଙ୍କରନୁ ହେଲା, ଯେନ୍ତାକି ଆମେ ପିଲାମାନେ ଚିତା ବୋଇଲା, ଚିତାକେ ପିଲାମାନେ ହଣ୍ଟିଂ କରିବେ କାଁ? ନାଇଁ। ସେମାନଙ୍କନୁ ପିଲାମାନେ ରକ୍ଷା ପାଇବାର୍ ଲାଗି ସେମାନେ କେତେଟା ଆନିମଲ୍ ସେମାନେ ଡୋମେଷ୍ଟିକେସନ୍ କଲେ, ଯେନ୍ତାକି ପିଲାମାନେ ସେମାନେ ଡଗ୍, କାଉ, ଗୋଟ୍, ସିପ୍, ଏଇଟା ମାନେ ସବୁ ପିଲାମାନେ ରଖିଲେ ସେମାନେ। ବୁଝିପାରିଲ ପିଲାମାନେ? ତ ଏଇଟା ଥିଲା ପିଲାମାନେ ଆମର କାଣା? ମେସୋଲିଥିକ୍ ଏଜ୍। ବୁଝିପାରିଲ ପିଲାମାନେ? ମେସୋଲିଥିକ୍ ଏଜ୍ ପିଲାମାନେ ଫୁଲ୍ ସାଇଟ୍ ଯେତିକିଟା ସାଇଟ୍ ଥିଲା ପିଲାମାନେ ମୋର୍ ନୋଟ୍ସରୁ ଆଣ୍ଡ NCERT ବୁକ୍ସରୁ ପିଲାମାନେ ଯେତିକି ଥିଲା, ଯେତିକି ତାର ଏଭିଡେନ୍ସ ହେବା କଥା, ଯେତିକି ଆମର ଏକ୍ଜାମ୍ ଓରିଏଣ୍ଟେଡ୍, ତ ପିଲାମାନେ ତମକୁ ସେଟା କାଁ କରିବି ମାନେ ଏଥିରେ ତାଙ୍କୁ ପ୍ରଦାନ କରିଦେଲି ତାର କଥା। ବୁଝିଗଲ ମାନେ? ପ୍ରଦାନ କରିଦେଲି। ତ ତମେ ସେଟା କାଁ କର ପିଲାମାନେ? ନିଜେ ନୋଟ୍ ବନେଇ କରି, ସର୍ଟ ନୋଟ୍ ହଉ, ଲଙ୍ଗ ନୋଟ୍ ହଉ, ତମେ ପିଲାମାନେ ଯେମିତି ତମକୁ ଭଲ ଲାଗୁଛି ହେଲା, ସେମିତି ନୋଟ୍ ବନେଇକରି ତାହାକେ ରିଭିଜନ୍, ମ୍ୟାକ୍ସିମମ୍ ଟାଇମ୍ ତାହାକେ ରିଭିଜନ୍ କରବାର ଚେଷ୍ଟା କରବ। ବୁଝିଗଲ ପିଲାମାନେ? ଆଉ ଚ୍ୟାନେଲ୍କେ ପିଲାମାନେ ସବସ୍କ୍ରାଇବ୍ କର, ଯେନ୍ଟା ପିଲାମାନେ ଗୋଟେ ମୋଟିଭେସନ୍ ମିଲବା, କେନ୍ଥି ଲାଗି ନା ତମର ପାଖେ ଗୋଟେ ଭଲ ଭଲ ଶାନଦାର ଭିଡ଼ିଓ ଆଣବାର୍ ଲାଗି। ବୁଝିପାରିଲ? ତ ଯଦି ଭିଡ଼ିଓ ପିଲାମାନେ ଭଲ ଲାଗିଛେ, ଲାଇକ୍ଟେ କରବ ଆଉ ନିଜ ସାଙ୍ଗ ପାଖେ ପିଲାମାନେ ପଠେଇଦେବ, ଯେନ୍ମାନେ ପିଲାମାନେ ପଇସା ଦେଇକରି ପଢ଼ି ନାଇଁ ପାରବାର୍ କେ ହେଲା, କୌଣସି ଗୋଟେ ବ୍ୟାଚ୍ ନାଇଁ ଘେନି ପାରବାର୍ କେ। ବୁଝିପାରିଲ?
ଯେନ୍ମାନେ ତ ଘେନି ପାରୁଛନ୍, ତାହାକୁ ତ ଆମେ କିଛି ସହଯୋଗ କରି ନାଇଁ ପାରୁ, ବଟ୍ ଯେନ୍ମାନେ ଘେନି ନାଇଁ ପାରବାର୍କେ ପିଲାମାନେ, ତାହାକୁ ଆମେ ଟିକେ ସହଯୋଗ କର୍ମା। ଆମେ ଏଥିରେ ଯାହା ଆମର ଜ୍ଞାନ ଅଛି, ଯେତ୍କି ଅଛି ପିଲାମାନେ, ସେତ୍କି ବାଣ୍ଟି ପାର୍ମା, ବୁଝିପାରିଲ? ତ ଏଇଟା ସେୟାର କରିଦେବ ପିଲାମାନେ, ଆଉ ଚ୍ୟାନେଲ୍ ପିଲାମାନେ ସବସ୍କ୍ରାଇବ୍ ଟିକେ କରିଦେବ, ଯାହାଫଳରେ ପିଲାମାନେ ଗୋଟେ ମୋଟିଭେସନ୍ ମିଳିବ ପିଲାମାନେ, ଯେ ମୋର ଭିଡ଼ିଓ ବି କିଛି ଲୋକ ଦେଖୁଛନ୍, କିଛି ଜାଣବାର୍ ଲାଗି ପାଉଛନ୍, ମାନେ କିଛି ଗୋଟେ ସୂଚନା ମିଳିପାରବା, ବୁଝିପାରିଲ? Thank you, thank you for watching. Jay Hind.